ବ୍ରହ୍ମପୁର ଏମକେସିଜି ମେଡିକାଲରେ ଖୁବ୍ ଶୀଘ୍ର ଖୋଲିବ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ। ଏମକେସିଜିରେ ଉଭୟ ସର୍ଜିକାଲ ଓ ମେଡିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାଇଁ 19ଟି ଶୈକ୍ଷିକ ଓ ଅଣଶୈକ୍ଷିକ ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇ ସୁପର ସ୍ପେଶାଲିଟି ବିଭାଗ ଖୋଲିବା ଫଳରେ ସମଗ୍ର ଦକ୍ଷିଣ ଓଡ଼ିଶାର ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମକେସିଜିରେ ଏହି ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେବା ପରେ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ଆଜିକାଲି ପେଟ ଜନିତ ରୋଗ ବା ଗ୍ୟାଷ୍ଟ୍ରୋଲୋଜି ବିଭାଗଟି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ ହେଇଯାଇଛି ଏବଂ ବିଶେଷ ଭାବେ ଗ୍ୟାଷ୍ଟ୍ରୋ ସର୍ଜରୀ ଏବଂ ଗ୍ୟାଷ୍ଟ୍ରୋଲୋଜି ଏ ଉଭୟ ଡିପାର୍ଟମେଣ୍ଟ ବ୍ରହ୍ମପୁରରେ ଆମର ଏମକେସିଜିରେ ନଥିଲା ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେବା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି ଏବଂ ଦୀର୍ଘ ବର୍ଷେ ହେଲା ଏଥିପାଇଁ ଆମେ ପରିଶ୍ରମ କରିଥିଲୁ ଏବଂ ସମନ୍ୱୟକୁ ରକ୍ଷା କରିବା ପାଇଁ ପଡ଼ିଥିଲା ଉଭୟ ଫାଇନାନ୍ସ ଏବଂ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ସହିତ ଏବଂ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ପରେ, 5T ସେକ୍ରେଟାରୀଙ୍କ ଇଣ୍ଟରଫେରେନ୍ସ ପରେ ଆଜି ତାହା ଘୋଷଣା ହେଇଛି।